ବରଗଡ଼କେ ଯିଏ ଆସିଲେ ଦୂରୁ ଜାଣିପାରବା ଯେ ବରଗଡ଼କେ ଆସିଲି ବୋଲିକିରି।
ଆଜି ଆମେ ଏ ଜାଗାରେ 108 ଫିଟ୍ର ରାଷ୍ଟ୍ରଧ୍ୱଜ ଉତ୍ତୋଳନ କରିଛୁ।
80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ବିକାଶ ସ୍କୁଲର, ବିକାଶ ହସ୍ପିଟାଲର ସବୁ ଅନ୍ତେବାସୀ, ଷ୍ଟୁଡେଣ୍ଟ, ଡକ୍ଟର୍ସ, ଆମର ଟିଚର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ବହୁତ ଖୁସିର କଥା, ଆଜି ଇଏ ବିକାଶ ସ୍କୁଲ ଆଜି 25 ବର୍ଷରେ ପଦାର୍ପଣ କଲା। ଇଏ ଅବସରରେ ଆଜି 108 ଫୁଟ ଲମ୍ବାର, ଆଜି ଉଚ୍ଚାର ଆଜି ଇନୁ ଫ୍ଲାଗଟେ ଆଜି ଆମେ ହୋଏଷ୍ଟିଂ କଲା। ଏଇଟା 365 ଦିନ ରହେବା। ଆଉ ଇଏ 365 ଦିନ ଯେତେବେଲେ ରହୁଥିବା, ବରଗଡ଼କେ ଯିଏ ଆସିଲେ ଦୂରୁ ଜାଣିପାରବା ଯେ ବରଗଡ଼କେ ଆସିଲି ବୋଲିକିରି। ଆଉ ନିଶ୍ଚିତ ଭାବରେ ଯେତେବେଲେ ଆମେ ଗୋଟେ ଝଣ୍ଡା ତଲେ ସମସ୍ତେ ରହୁଛୁ, ଏ ଝଣ୍ଡାଟା ଆମର ଏକତାର ପ୍ରତୀକ, ଆମର ସମର୍ପଣର ପ୍ରତୀକ, ଆମର ସେବାର ପ୍ରତୀକ ଏଇଟା। ତ ନିଶ୍ଚିତ ଭାବରେ ଛୁଆମାନଙ୍କର, ଷ୍ଟୁଡେଣ୍ଟମାନଙ୍କର, ଟିଚରମାନଙ୍କର ମନ ଭିତରେ ଯେତେବେଲେ ଇଏ ଝଣ୍ଡା ଦେଖିବେ, ସିଏ ଜିନିଷଟା ନିଶ୍ଚୟ ନିଜର ଭିତରେ ଆସବା, ଦେଶ ପ୍ରେମ କଥା ଆସବା, ପରିଶ୍ରମ କଥା ଆସବା, ଆଗକେ କେନ୍ତାକିରି କାମ କରିବେ, ଆଗକେ ବଢ଼ିବେ ସେ କଥା ଆସବା। ନିଶ୍ଚିତ ଭାବରେ ନୂଆ ଉର୍ଜା ଦେବା। ଇଏ ଝଣ୍ଡା ଦେଖିକିରି ଛାତ୍ରଛାତ୍ରୀମାନେ ତାଙ୍କର ଯେନ୍ ଭିତରେ ଯେନ୍ ଗୁଣଟା ଅଛି, ନିଶ୍ଚିତ ଭାବରେ ନେଗେଟିଭ୍ ଗୁଣଟା ଛାଡ଼ିକିରି ଏ ଝଣ୍ଡା ମାଧ୍ୟମରେ ପଜିଟିଭ୍ ଗୁଣ ଆସବା। ମୁଇଁ ସବୁକୁ ଫେର୍ ଘା ଶୁଭେଚ୍ଛା ଜ୍ଞାପନ କରୁଛି।
80ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ, କୃଷ୍ଣା ବିକାଶ ସମୂହର 24 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି 25ତମ ସ୍ୱତନ୍ତ୍ର ଦିବସ ତାର କ୍ୟାମ୍ପସରେ ମନାଉଛେ। ଆର୍ ଆଜି ସେ ଉଦ୍ଦେଶ୍ୟରେ ଆଜି ଆମେ ଏ ଜାଗାରେ 108 ଫିଟ୍ର ରାଷ୍ଟ୍ରଧ୍ୱଜ ଉତ୍ତୋଳନ କରିଛୁ, ଯେନ୍ଟାକି ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଜୀ, ବିଜେପୁର ବିଧାୟକ ସନତ ଗଡ଼ତିଆଜୀ ଆଜି ଉତ୍ତୋଳନ କରିଲେ। ଆର୍ ଏଇଟା ଉଦ୍ଦେଶ୍ୟ ଗୋଟେ କି ରାଷ୍ଟ୍ର ପ୍ରତି ଲୋକଙ୍କର ରାଷ୍ଟ୍ର ଭାବନା ଆସୁ, ରାଷ୍ଟ୍ରବାଦର ପ୍ରେରଣା ସମସ୍ତଙ୍କ ଭିତରେ ଆସୁ, ଛାତ୍ରଛାତ୍ରୀମାନଙ୍କ ଭିତରେ। ଆଉ ଯେନ୍ ପ୍ରକାର ଆଜି ଭାରତ ଯେନ୍ ବିକଶିତ ହେବା ଲାଗି ଯାଉଛେ, ସେଥିରେ ଗୋଟେ ଜିନିଷ ଦରକାର, ସମସ୍ତଙ୍କୁ ସମୁଦାୟ ଭିତରେ, ଜାତି ଭିତରେ, ଭାରତୀୟ ଭିତରେ ଗୋଟେ ଏକତାର ପ୍ରତୀକ ଦରକାର। ମୁଇଁ ଆଶା କରୁଛେଁ ଆଉ ଯେନ୍ ଧ୍ୱଜ ଆଜି ଯେନ୍ ଉପରେ ଉତ୍ତୋଳନ ହେଇଛେ, ଏ ନିଶ୍ଚୟ ଆମର କ୍ୟାମ୍ପସବାସୀଙ୍କୁ, କ୍ୟାମ୍ପସ ଆମ ବରଗଡ଼ବାସୀଙ୍କୁ ସଦାବେଳେ ପ୍ରେରିତ କରିବା ରାଷ୍ଟ୍ର ପ୍ରତି ଗୋଟେ ପାଟ୍ରିଅଟିଜମ୍ ଆଉ ରାଷ୍ଟ୍ରବାଦ ଲାଗି। ଆଉ ଯେନ୍ ଆଶା ବି କରୁଛେଁ ଯେ ବରଗଡ଼ର 25 ବର୍ଷ ବିକାଶର ଯେନ୍ 25 ବର୍ଷ ଯାତ୍ରାରେ ବରଗଡ଼ର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଦୃଷ୍ଟିରୁ ଯେନ୍ ଅବଦାନ ରହିଯାଇଛେ, ଲୋକଙ୍କର ସଦାବେଳେ ସପୋର୍ଟ ସହଯୋଗ ରହିଆସିଛେ। ଆଜି ବରଗଡ଼ବାସୀଙ୍କୁ, କୃଷ୍ଣା ବିକାଶ ପରିବାରବାସୀଙ୍କୁ ସମସ୍ତଙ୍କ ଲାଗି ଡେଡିକେଟ୍ କରୁଛୁ ଏ ଯେନ୍ 108 ଫିଟ୍ ଯେନ୍ ଧ୍ୱଜ। ଆଉ 108 ଫିଟ୍ର ଯେନ୍ ଯଦି ଆମ ସନାତନୀ ଧର୍ମରେ ତାର ବହୁତ ବଡ଼ ମହତ୍ତ୍ୱ ରହିଆସିଛେ 108ଟା। ଆର୍ ଆଶା କରୁଛୁ ଏଇଟା ସମସ୍ତଙ୍କ ଲାଗି ପ୍ରେରିତ କରବା ଆଉ ରାଷ୍ଟ୍ର ପ୍ରତି ଲୋକଙ୍କ ପ୍ରେରଣା ବଢ଼ାବା। ଆଉ ଯାହା ବି ଆଜି ସମସ୍ତେ ସହଯୋଗ ଦେଲେ ଆଜି କାର୍ଯ୍ୟକ୍ରମ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।